ଯଦି ଈଶ୍ୱର ଆପଣଙ୍କଠୁ କିଛି ଏମିତି ନେଇଛନ୍ତି ଯାହାକି ଆପଣ କେବେ କଳ୍ପନା କରିନଥିଲେ, ତେବେ ଅବଶ୍ୟ ସିଏ କିଛି ଏମିତି ବି ଦେବେ ଯାହା ଆପଣ କେବେ ବି ଭାବିନଥିବେ। ଯେତେବେଳେ ନିଜର ଭାବନା ରୋଗାଗ୍ରସ୍ତ ହୋଇଯାଏ, ସେତେବେଳେ ମଣିଷ ଚେତନାରେ ଥାଇ ବି ଚେତନାହୀନ ହୋଇଯାଏ। ସମସ୍ତଙ୍କୁ ଭଲ ବୋଲି ଭାବିବା ଛାଡ଼ିଦିଅ, କାହିଁକି ନା ମଣିଷ ଭିତରୁ ସେଇଆ ନୁହେଁ ଯାହାକି ଉପରକୁ ସେ ଦେଖାଯାଇଥାଏ। ମିଛ ବି ବଡ଼ ଅଜବ ଅଟେ ନା? ନିଜେ କହିଲେ ବହୁତ ଭଲ ଲାଗେ, ଆଉ ଅନ୍ୟମାନେ କହିଲେ ରାଗ ଲାଗେ। ଜୀବନରେ ଯଦି କେବେ କଷ୍ଟ ଆସିଯାଏ, ତେବେ ଉଦାସ ହେବେ ନାହିଁ, କାରଣ ସବୁଠୁ କଷ୍ଟ ଚରିତ୍ର କେବଳ ଭଲ ଅଭିନେତାମାନଙ୍କୁ ଦିଆଯାଇଥାଏ। କେତେ ଅଜବ ଅଟେ ଏ ଦୁନିଆ! ଏଠି ମିଛ ନୁହେଁ, ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ପ୍ରଥମ ଥର ଆମେ ଭୁଲ ଲୋକମାନଙ୍କୁ ବିଶ୍ୱାସ କରିଯାଉ, ଆମେ ପସନ୍ଦ କରିଯାଉ, ଆଉ ଯେତେବେଳେ ଭଲ ମଣିଷଟିଏ ମିଳେ, ଆମେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ହିଁ ଛାଡ଼ି ଦେଇଥାଉ। କେହି ଜଣେ ଆପଣଙ୍କ ସାଥିରେ ଯେମିତି ବ୍ୟବହାର କରେ, ଆପଣ ତାଙ୍କ ସାଥିରେ ସେମିତି ବ୍ୟବହାର ନ କରି ଆପଣ ଯେମିତି ସେମିତି ବ୍ୟବହାର ଦେଖାନ୍ତୁ, ସେମିତି ବ୍ୟବହାର କରନ୍ତୁ, କାହିଁକି ନା ଆପଣଙ୍କ ବ୍ୟବହାର ଆପଣଙ୍କ ପରିଚୟ ଅଟେ। ଆଉ କିଛି ବି କହିବିନି, ମୋତେ ଅଣଦେଖା କଲେ। ତୁ ଅନ୍ୟମାନଙ୍କୁ ଖୁସି ଦେ, ମୁଁ ଏକୁଟିଆ ଭଲରେ ରହିବି। ସଚ୍ଚା ସାଙ୍ଗସାଥି ସେହି ତାରାମାନଙ୍କ ପରି, ଯିଏକି ହେଇପାରେ ଦିନର ଆଲୁଅରେ ଦେଖାଯାଆନ୍ତି ନାହିଁ, ହେଲେ ସଙ୍କଟ ସମୟରେ ସାଥିରେ ସବୁବେଳେ ଥାନ୍ତି।